ପିଲାମାନେ, ଇଏ ହେଉଛି ସମକୋଣୀ ତ୍ରିଭୁଜ। ଆମେ ଦେଖୁଥିଲେ ସେତେବେଳେ, ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓରେ। ପିଲାମାନେ, ଆମେ ABC ସମକୋଣୀ ତ୍ରିଭୁଜର ୟାକୁ ନେଇଥିଲେ ଥିଟା। ଇଏ ତ ସମକୋଣ, ଆମେ ୟାକୁ ନେଇଥିଲେ ଥିଟା। ତ ୟାକୁ ଆମେ ଥିଟା ନେଇଥିଲେ, ମୁଁ କହିଥିଲି ଯେକୌଣସି ଏ କୋଣ ହଉ ନହେଲେ ଏ କୋଣ ହଉ, ଆମେ ଯାହାକୁ ବି ଥିଟା ନେଇପାରିବା। ଠିକ୍ ଅଛି। ଯଦି ଇଏ ଥିଟା ହେଲେ ଇଏ ହେଉଛି ଭୂମି, ଇଏ ହେଉଛି ଲମ୍ବ। କର୍ଣ୍ଣ ସବୁବେଳେ କର୍ଣ୍ଣ ହେଇନେ ରହିବ, ସିଏ ଲମ୍ବ କିମ୍ବା ଭୂମି ହେଇପାରିବ ନାହିଁ। ଠିକ୍ ଅଛି। ତ ଇଏ ରହିଲା କର୍ଣ୍ଣ। ତାପରେ ଯଦି ୟାକୁ ଆମେ ଥିଟା ନ ନେଇ ୟାକୁ ଥିଟା ନେଇଥାନ୍ତେ, କ'ଣ ହେଇଥାନ୍ତା? ୟାକୁ ଆମେ ଥିଟା ନେଲେ ଇଏ ହେଇଯାଇଥାନ୍ତା ଲମ୍ବ, ସ୍ଥାନ ଚେଞ୍ଜ ହେଇଯାଇଥାନ୍ତା, ଆଉ ଇଏ ହେଇଯାଇଥାନ୍ତା ଭୂମି। ବୁଝିଲେ ନାଇଁ? ଇଏ ଭୂମି ହେଇଥିଲେ କ'ଣ ହେଇଥାନ୍ତା? ଏମିତି କିନା ତଳେ ରହିଥାନ୍ତା ଆଉ ଇଏ ଏମିତି ଥାନ୍ତା। ଅର୍ଥାତ୍ ଏ ବି ହେଇଥାନ୍ତା, ଏ ବି ହେଇଥାନ୍ତା ଭୂମି, ଏ ବି ହେଇଥାନ୍ତା ଭୂମି ସମାନ ଇଏ ପି ନ ହେଇନେ ହେଇଥାନ୍ତା ବି। ଆଉ ବି ସି ହେଇଥାନ୍ତା କ'ଣ? ବି ସି ହେଇଥାନ୍ତା ଲମ୍ବ, ସମାନ ହେଇଥାନ୍ତା ପି। ଆଉ ଏସି ତ କର୍ଣ୍ଣ ଅଛି, ଆଉ ଏସି ହେଲା କର୍ଣ୍ଣ। ଯଦି ଏ ଥିଟା ନ ହେଇ ବି ଏ ସି କୋଣଟା, ବି ଏ ସି କୋଣଟା ଥିଟା ହେଇଥିଲେ ଆମର ଏମିତି ପରିବର୍ତ୍ତନ ହେଇଥାନ୍ତା। ଠିକ ଅଛି ପିଲାମାନେ। ଆଉ ଗୋଟେ କଥା ମୁଁ କହିଥିଲି ଯେ ସମକୋଣୀ ତ୍ରିଭୁଜର, ଏଇ ଯେଉଁ ସମକୋଣୀ ତ୍ରିଭୁଜ ଅଛି, ଆମେ ଯେତେବେଳେ ନେଉଛନ୍ତି sine theta, cos theta, tan theta, cot theta, sec theta, cosec theta, ଏଇ ଯେଉଁ ତ୍ରିକୋଣମିତିକ ଛଅଟି ଯେଉଁ ଆମେ ଅନୁପାତ କରୁଛନ୍ତି, ଏଗୁଡ଼ିକ ଏଇ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଉପରେ ନିର୍ଭର କରେ ନାହିଁ। କାହା ଉପରେ ନିର୍ଭର କରେ? ଏମାନଙ୍କର ଯେଉଁ ସମ୍ପର୍କିତ କୋଣ ଗୁଡ଼ିକ ଅଛି, ୟା ଉପରେ ହିଁ ନିର୍ଭର ସେ କରେ। ଆସ ଆମେ ପ୍ରମାଣ କରିବା। ଠିକ ଅଛି। ପ୍ରକୃତିରେ କୋଣ ଉପରେ ନିର୍ଭର କରୁଛି ନା ବାହୁମାନଙ୍କର ଦୈର୍ଘ୍ୟ ଉପରେ ନିର୍ଭର କରୁଛି? ପିଲାମାନେ, ଆମେ ଜାଣିଛେ sine theta is equal to ଇଏ ହେଉଛି ଏଚ୍, ଇଏ ହେଲା ପି, ଇଏ ହେଲା ବି। ତମେ ଜାଣିଛ ଇଏ କର୍ଣ୍ଣ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ଇଏ ହେଲା ଲମ୍ବ, ଇଏ ହେଉଛି ଭୂମି, ଇଏ ହେଲା ଭୂମି। ପିଲାମାନେ, ଆମେ ଜାଣିଛେ sine theta is equal to ଲମ୍ବ ବାय କର୍ଣ୍ଣ, ଲମ୍ବ ବାୟ କର୍ଣ୍ଣ ସମାନ ହେଉଛି ପି ବାय ଏଚ୍, ସମାନ ହେଲା P by H. Sine theta, cos theta, tan theta, cot theta, sec theta, cosec theta, ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ, ଛଅଟି ଯେଉଁ ତ୍ରିକୋଣମିତିକ ଅନୁପାତ ଅଛି, ଏଗୁଡ଼ିକ ବାହୁ, ଏଇ ସମକୋଣୀ ତ୍ରିଭୁଜର ବାହୁ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ଏଇ ସମକୋଣୀ ତ୍ରିଭୁଜର ଏଇ ଯେଉଁ ବାହୁ ଗୁଡ଼ିକର ସମ୍ପୃକ୍ତ କୋଣ ଗୁଡ଼ିକ ଅଛି, ତା ସହିତ ଏମାନଙ୍କର ସମ୍ପର୍କ। ଆସ ଏହାକୁ ଆମେ ଆଲୋଚନା କରିବା। ଆମେ ବି ସି ଏ କୋଣକୁ ଥିଟା ନେଲେ, ଠିକ ଅଛି। ବି ସି ଏ କୋଣକୁ ଥିଟା ନେଇଛନ୍ତି। ତ ବି ସି ଏ କୋଣକୁ ଥିଟା ନେଲେ ଏଠି ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା କ'ଣ ହେବ? ସାଇନ୍ ଥିଟା ସମାନ ହେବ A B by AC, A B by AC. ବୁଝିଲା କି ନାହିଁ? ଏ ବି ବାଇ ଏସି ସମାନ ପି ବାଇ ଏଚ୍। ଠିକ ଅଛି। ତ ଆମେ ଏଠି କ'ଣ କରିବା?
ମନେ କରାଯାଉ ଏଇ AC ବାହୁ ଉପରେ ଏ ଡେସ୍ ବି ଗୋଟେ ବାହୁ, ଗୋଟେ ବିନ୍ଦୁ ଅଛି। AC ବାହୁ ଉପରେ ଏ ଡେସ୍ ଗୋଟେ ବିନ୍ଦୁ ଅଛି ଏବଂ ତାକୁ ଆମେ ଏଠିକି ନେବା, BC ବାହୁ ଉପରକୁ ନେବା ଆଉ ଏଠି ନାଁ ଦେବା ବି ଡେସ୍। ଯଦି ଏ ଡେସ୍ ବି ଡେସ୍ ବାହୁ ଲମ୍ବ ହୁଏ BC ପ୍ରତି, କାହା ପ୍ରତି ଲମ୍ବ ହେଲା ଇଏ? ଏଇ ସମକୋଣୀ ତ୍ରିଭୁଜରେ AC ବାହୁ ଉପରେ ଏ ଡେସ୍ ବିନ୍ଦୁ ଆମେ ଗୋଟେ ନେଲେ, ଧ୍ୟାନ ଦିଅ, ଏ ଡେସ୍ ବାହୁ ନେଲେ, ଏଇ ଏ ଡେସ୍ ବାହୁକୁ ବି ଡେସ୍ ପର୍ଯ୍ୟନ୍ତ ଟାଣିବା ଏବଂ ଯାହା BC ବାହୁ ଉପରେ ଲମ୍ବ ହେବ, ଅର୍ଥାତ୍ ଏଠି ବି 90 ଡିଗ୍ରୀ ହେବ। ଏଠି ଯେମିତି ଆମର 90 ଡିଗ୍ରୀ ବା ସମକୋଣ ହେଉଛି, ଏଠି ମଧ୍ୟ ସମକୋଣ ହେବ। ଠିକ ଅଛି। ଇଏ ଥିଟା, ଇଏ କ'ଣ ହେଉଛି? ଥିଟା। ତ ଆମେ ସାଇନ୍ ଥିଟା ଯେତେବେଳେ ଫାଷ୍ଟ ବାହାର କଲେ, AB by AC କଲେ, ଯଦି ଏଠି ସାଇନ୍ ଥିଟା କରାଯାଏ, ସେଇ ସମାନ ଥିଟା ଯଦି ଏଠି କରାଯାଏ ସାଇନ୍ ଥିଟା, ଏଠି କ'ଣ ହବ? A dash B dash by AC। ବୁଝିହେଲା କି ନାହିଁ? ସାଇନ୍ ଥିଟା ସମାନ ହେଉଛି କ'ଣ? ଲମ୍ବ ବାଇ କର୍ଣ୍ଣ। ଏଇ ତ୍ରିଭୁଜ ଆଉ ଏ ତ୍ରିଭୁଜ ଏମାନେ ସଦୃଶ ତ୍ରିଭୁଜ। ABC ତ୍ରିଭୁଜ, ତ୍ରିଭୁଜ ABC ଓ ତ୍ରିଭୁଜ କିଏ? A dash B dash C, A dash B dash C, ଏମାନେ ହେଲେ ସଦୃଶ ତ୍ରିଭୁଜ। ଠିକ ଅଛି। ତ ଆମେ ଯଦି ଏଠି ବି ସାଇନ୍ ଥିଟା ଦେଖିବା, ତ ଏମାନେ କ'ଣ ହେବେ? AB by AC ସମାନ ଏ ଡେସ୍ ବି ଡେସ୍। ଯଦି ଏଠି ଆମେ ସାଇନ୍ ଥିଟା ନେଉଛନ୍ତି, ଏ ଡେସ୍ ଅର୍ଥାତ୍ ଲମ୍ବ ବାଇ କର୍ଣ୍ଣ ହେବ। ଏଠି ଲମ୍ବ ହେଲା A dash B dash by କର୍ଣ୍ଣ ହେଲା AC। ସେ ନାଇଁ, ସରି, ଏଠି ଲମ୍ବ, ଏଠି କର୍ଣ୍ଣ ହେଉଛି ଏ ଡେସ୍ ସି। ଟୋଟାଲ ତ୍ରିଭୁଜ ଯଦି ଆମେ ବଡ଼ ତ୍ରିଭୁଜ କଥା ଦେଖିବା, ଏଠି କ'ଣ ହେଉଛି? ସାଇନ୍ ଥିଟା ନେଲା ବେଳକୁ AB by AC ହେଉଛି, ଲମ୍ବ ବାଇ କର୍ଣ୍ଣ। କିନ୍ତୁ ଏଇ ସାନ ତ୍ରିଭୁଜରେ ଆମେ ଯେତେବେଳେ ନେଉଛେ ସାଇନ୍ ଥିଟା, ଏଠି କ'ଣ ହେଉଛି? A dash B dash by AC। ଏଠି ଇଏ ହେଇଗଲା ଲମ୍ବ, ଏଠି ଇଏ ଲମ୍ବ ଥିଲା, ଏଠି ଇଏ କର୍ଣ୍ଣ। କିନ୍ତୁ ଯଦି ଆମେ ଏଇ ବଡ଼ ତ୍ରିଭୁଜ କହିବା, ଟୋଟାଲ AC କର୍ଣ୍ଣ ଥିଲା, କିନ୍ତୁ ଏଠି ଏ ଡେସ୍ ସି ହେଉଛି କର୍ଣ୍ଣ, ଏଠି ଭୂମି ହେଉଛି ବି ଡେସ୍ ସି। ଠିକ ଅଛି। ତ ସାଇନ୍ ଥିଟା ଯେତେବେଳେ ଆମେ କରୁଛନ୍ତି, AB by AC is equal to A dash B dash by AC। କିନ୍ତୁ AB ସମାନ ଏ ଡେସ୍ ବି ହେବ କି? ଏ ଡେସ୍ ବି ଡେସ୍ ହେବ କି? ଏ ବି ର ଦୈର୍ଘ୍ୟ ଯାହା, ଏଇ ଏ ବି ର ଦୈର୍ଘ୍ୟ ଯାହା, ଏ ଡେସ୍ ବି ଡେସ୍ ର ଦୈର୍ଘ୍ୟ ତାହା ହେବ ନାହିଁ। ଅର୍ଥାତ୍ ଏମାନେ ସମାନ ନୁହନ୍ତି। ସେହିପରି ବି ଡେସ୍ ଯଦି ଆମେ ଦେଖିବା, ବି ଡେସ୍ ସି ର ଦୈର୍ଘ୍ୟ ଯାହା, ବି ସି ର ଦୈର୍ଘ୍ୟ ମଧ୍ୟ ତାହା ନୁହେଁ, କିମ୍ବା ଏ ସି ର ଦୈର୍ଘ୍ୟ ଯାହା, ଏ ଡେସ୍ ସି ର ଦୈର୍ଘ୍ୟ ମଧ୍ୟ ତାହା ନୁହେଁ। ଏଥିରୁ ଆମେ କ'ଣ ଜାଣିଲେ ଯେ ଏଇ ବାହୁ ଗୁଡ଼ିକର ସମ୍ପୃକ୍ତ କୋଣ ସହିତ ଏମାନେ ତ୍ରିକୋଣମିତିକ ଅନୁପାତ କରୁଛନ୍ତି। ଏମାନଙ୍କର ଦୈର୍ଘ୍ୟ ସହିତ, ଏମାନଙ୍କର ବାହୁ ଗୁଡ଼ିକର ଦୈର୍ଘ୍ୟ ସହିତ ଏଇ ଯୋଉ ତ୍ରିକୋଣମିତିକ ଅନୁପାତ ହେଉଛି, ତିନୋଟି କୋଣର ଅନୁପାତ ହେଉଛି। ଏଠି ତିନୋଟି କୋଣର ଅନୁପାତ ହେଉଛି। କୋଣ ସହିତ ଏମାନଙ୍କର ସମ୍ପର୍କ ବାହୁମାନଙ୍କର ଦୈର୍ଘ୍ୟ ସହିତ ବା ବାହୁମାନଙ୍କର ଦୈର୍ଘ୍ୟ ଉପରେ ଏମାନଙ୍କର ତ୍ରିକୋଣମିତିକ ଅନୁପାତ ନିର୍ଭର କରେ ନାହିଁ। ବୁଝିପାରିଲ ପିଲାମାନେ? ଠିକ ଅଛି, ରହୁଛି, ଧନ୍ୟବାଦ।